ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ କଂସାରୀ ସମାଜ କେନ୍ଦ୍ରାଞ୍ଚଳ ଶାଖାର ଆଗାମୀ ବାର୍ଷିକ ମହାସଭା ପାଇଁ କଂସାରୀ ସମାଜ କଲ୍ୟାଣ ସଦନର ଅସ୍ଥାୟୀ ସଭାପତି ପବିତ୍ର କୁମାର ମହାରଣାଙ୍କ ଆବାହକତ୍ୱରେ 2025 ଜୁନ୍ 8 ତାରିଖରେ ଅନୁଷ୍ଠିତ ହୋଇଥିବା ବେଳେ ବୈଠକରେ ଖ ଗ୍ରୁପ୍ ବେଲପଡ଼ା ଅଞ୍ଚଳର ପୂର୍ବତନ କର୍ମକର୍ତ୍ତା ଥାନାପତି ଓ ବରିଷ୍ଠ ଥାନା ଗୋସାଇଁମାନଙ୍କର ପ୍ରସ୍ତାବକୁ ସମ୍ମାନ ଜଣାଇ ସର୍ବସମ୍ମତ ସହମତିରେ ଆସନ୍ତା ଗୋଟିଏ ମାସ ମଧ୍ୟରେ ବାର୍ଷିକ ମହାସଭା ବେଲପଡ଼ାରେ କରିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ କୌଣସି କାରଣ ନଥାଇ ଜୁନ୍ 8 ତାରିଖରେ କଣ୍ଟିଲୋ ସଭାର ନିଷ୍ପତ୍ତିକୁ ଖ ଗ୍ରୁପ୍ ଅଞ୍ଚଳର କର୍ମକର୍ତ୍ତା ଥାନାପତି ଓ ବରିଷ୍ଠ ପୂର୍ବତନ କର୍ମକର୍ତ୍ତା ଗଣ ବାର୍ଷିକ ମହାସଭା ବୈଠକରେ ନ କରିବାରୁ ପୁନର୍ବାର ଆଜି ରବିବାର କଲ୍ୟାଣ ସଦନ ଗୃହରେ ଅସ୍ଥାୟୀ ସଭାପତି ପବିତ୍ର କୁମାର ମହାରଣା 60ରୁ ଉର୍ଦ୍ଧ୍ୱ ଜାତି ଭାଇ ତଥା ଥାନାପତି, ପୂର୍ବତନ କର୍ମକର୍ତ୍ତା, ଥାନା ପ୍ରତିନିଧି, ନିମନ୍ତ୍ରିତ ଅତିଥିମାନଙ୍କ ଉପସ୍ଥିତିରେ ବିଭିନ୍ନ ଦିଗରୁ ଆଲୋଚନା ପର୍ଯ୍ୟାଲୋଚନା କରିବା ସହିତ ଉପସ୍ଥିତ ଭାଇ ଭଉଣୀଙ୍କ ଉଦ୍ବେଗତା ଓ ଆଗ୍ରହକୁ ଅଗ୍ରାଧିକାର ଦେଇ ବାର୍ଷିକ ମହାସଭା ନିଶ୍ଚିତ ଭାବରେ ଅନୁଷ୍ଠିତ କରିବା ସକାଶେ ସର୍ବସମ୍ମତ ସହମତି ଅନୁସାରେ ବାର୍ଷିକ ଅଧିବେଶନ ପାଇଁ ଧାର୍ଯ୍ୟ କରିବା ନିମନ୍ତେ ଆସନ୍ତା ଅକ୍ଟୋବର 12 ତାରିଖ ଦିନ କଲ୍ୟାଣ ସଦନ ଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ପାଇଁ ନିଷ୍ପତ୍ତି ହୋଇଛି। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।